ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଲାଗି ନୂଆ ଯୋଜନାଟେ ଆନିକରି ଆଇଛେ ମୁଇଁ, ଯେନ୍ଟାକି କେନ୍ଦ୍ର ସରକାର ଆରମ୍ଭ କରିଛନ୍ sancharsaathi.gov.in, ଯେନ୍ଟାକି ଆପଣମାନଙ୍କର ମୋବାଇଲ ଯଦି କେନ୍ ଜାଗାରେ ହଜି ଯାଇଛେ, ତ ଡାଇରେକ୍ଟ ଆପଣମାନେ ତାହାକେ ଲକ୍ କରିପାରବେ ଆର୍ ତାହାକେ ଟ୍ରାକ୍ କରିପାରବେ। ଆର୍ ଯଦି ସେ ମୋବାଇଲକେ ପାଇଲେ ବୋଇଲେ, ଯଦି ସେ ମୋବାଇଲ ଆପଣମାନେ ଯଦି ପାଇଗଲେ ବୋଇଲେ, ତାହାକେ ଅନଲକ୍ ବି କରିପାରବେ। ତ ତାର ପ୍ରୋସେସ୍ କାଣା ଅଛି ଜାନିପାରମା। ଆଉ ଗୋଟେ ସୁବିଧା ଦେଇଛି ଯେ ଆପଣମାନଙ୍କର ଆଧାର କାର୍ଡ଼ରେ କେତେଟା ସିମ୍ ଚଲୁଛି। ଆପଣମାନେ ତ ଆଧାର କାର୍ଡ଼ ଦେଇକରି ସିମ୍ ବନେଇ ଦଉଛନ୍ ଗୋଟେ ଦୁକାନରେ, ତ ସେ ଆଧାର କାର୍ଡ଼ରେ କେତେଟା ସିମ୍ ବନିଛି, ତ ଆପଣମାନଙ୍କର ଆଧାର କାର୍ଡ଼ରେ କେତେଟା ସିମ୍ ଚାଲୁଛେ ଇହାଦେ ବର୍ତ୍ତମାନ, ଠିକ୍ ଅଛି, ସେଟା ବି ଚେକ୍ କରିପାରବେ। ସେଟା ତ ମୁଇଁ ଆଉ ଗୋଟେ ଭିଡ଼ିଓରେ ଆନିକରି ଆସମି। ବର୍ତ୍ତମାନ ଆପଣମାନେ ଜାନବାର୍କେ ପାଇବେ ଯେ ମୋବାଇଲ ଯଦି ହଜିଯିବା ଆପଣମାନଙ୍କର କିମ୍ବା ମୋବାଇଲ କେନ୍ ଜାଗାରେ ରହିଯାଇଥିବା, ନି ପାଇବେ କି ମୋବାଇଲ କିଏ ଚୁରେଇ ନେଲା ବୋଲେ ଆପଣମାନେ ମୋବାଇଲକେ ଟ୍ରାକ୍ କେନ୍ତା କରିବେ, ମୋବାଇଲକେ ବ୍ଲକ୍ କେନ୍ତା କରିବେ। ଯଦି ମୋବାଇଲକେ ବ୍ଲକ୍ କଲେ ବୋଲେ ମୋବାଇଲ ଆଉ ନାଇଁ ଚଲିବେ। ତ ମୋବାଇଲକେ ପାଇ ସାରିଲା ପରେ ଆପଣମାନେ କେନ୍ତା କରି ଅନଲକ୍ କରିବେ, ଇ ଭିଡ଼ିଓରେ ଦେଖବାର୍କେ ପାଇମା। ତ ନମସ୍କାର ଫ୍ରେଣ୍ଡସ୍, ମୁଇଁ ଠାକୁର, ଆପଣମାନେ ଦେଖୁଛନ୍ ଡିଏନ୍ଏ ଓଡ଼ିଶା। ଯଦି ଆମର ଚ୍ୟାନେଲ୍କେ ପହଲା ଆଇଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା ଯେନ୍ ବି ଭିଡ଼ିଓ ଆନମୁ ଆମେ ଆପଣଙ୍କର ପାଖକେ ପହଲା ପହଞ୍ଚିବା। ତ ଚାଲୁନ୍, ଭିଡ଼ିଓକେ ଆରମ୍ଭ କର୍ମା। ଆପଣଙ୍କର ପାଖେ ଯେନ୍ ବି ବ୍ରାଉଜର ଥିବା, ବ୍ରାଉଜରକେ ଓପନ୍ କରିଦେବେ। ଓପନ୍ କଲା ପରେ ଏଇ ଜାଗାରେ ଲେଖିଦେବେ ସଞ୍ଚାର ସାଥୀ। ଠିକ୍ ଅଛି, ଦେଖୁଥିବେ, ଏଇ ଜାଗାରେ ଲେଖା ହେଇଛେ ସଞ୍ଚାର ସାଥୀ। ସଞ୍ଚାର ସାଥୀ ଲେଖିଲା ପରେ ଆପଣମାନେ ତାହାକେ ସର୍ଚ୍ଚ କରିଦେବେ। ତ ଦେଖୁନ୍, ଆପଣମାନେ ଯଦି ସର୍ଚ୍ଚ କଲା ପରେ ଇ ପ୍ରକାର ପପ୍ ଆସବା, ଯେନ୍ଟା ଦେଖିପାରୁଥିବେ ଆପଣମାନେ, sancharsaathi.gov.in ଦେଖିପାରୁଥିବେ। ଏଇ ଜାଗାରେ ବି ଦିଆହେଇଛେ ସଞ୍ଚାର ସାଥୀ। ଠିକ୍ ଅଛି, ଟ୍ରାକ୍ କରିପାରବେ ଆପଣମାନେ ତାହାକେ। ଯଦି ଆପଣମାନଙ୍କର ମୋବାଇଲ ହଜି ଯାଇଛେ, ଟ୍ରାକ୍ କରିପାରବେ, ମୋବାଇଲକେ ବ୍ଲକ୍ କରିଦେବେ। ମୋବାଇଲ ପାଇଲା ପରେ ଆପଣମାନେ ଅନବ୍ଲକ୍ ବି କରିକରି ମୋବାଇଲକେ ଚଲେଇ ପାରବେ। ତ ପ୍ରୋସେସଟା କାଣା ଅଛେ ଭିଡ଼ିଓରେ ଜାନମା। ଯଦି ଆପଣମାନେ ଭିଡ଼ିଓକେ କାଟି କାଟି କରି ଦେଖୁଛନ୍, କିଛି ଜାନି ନାଇଁ ପାରନ୍, ଆଉ ଭିଡ଼ିଓକେ ଫୁଲ୍ ହିସାବେ ଦେଖିବେ ପରେ ଜାନବେ। କାଟି କାଟି ଦେଖିଲେ ତ କିଛି ବୁଝି ବି ନାଇଁ ପାରନ୍। ମୋବାଇଲ ଯଦି ହଜିଗଲା କିମ୍ବା କିଏ ଚୁରେଇ ନେଲା, ତାହାକେ କେନ୍ତା କରି ଆମେ ବ୍ଲକ୍ କରିପାରମା, ତା ପ୍ରୋସେସଟା କାଣା ଅଛି, ଠିକ୍ ଅଛି। ଦେଖୁନ୍, ଇ ଜାଗାରେ ଦେଇଥିବା, ମୁଇଁ କେତେଟା ଅପସନ୍ ଦେଖୁଛେ ଆପଣମାନଙ୍କୁ, ଠିକ୍ ଅଛି। ଯଦି ଆପଣମାନଙ୍କର ମୋବାଇଲ କେନ ଯଦି ଚୋରି ହେଇଗଲା କିମ୍ବା ହଜିଗଲା ବୋଲେ ଆପଣମାନେ ଏନୁ ଦେଖୁଥିବେ, ଏଇ ଜାଗାରେ ଓଡ଼ିଆରେ ଲେଖିଛେ, ଚୋରି ହଜି ଯାଇଥିବା ମୋବାଇଲକୁ ଅବରୋଧ କରନ୍ତୁ। ତାହାକେ କ୍ଲିକ୍ କରିଦେବେ, ଠିକ୍ ଅଛି। ତାହାକେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ପାଖେ ଇ ପ୍ରକାର ପପଅପ୍ ଦେଖେଇଦେବା, ଦେଖୁନ୍, ଠିକ୍ ଅଛି। ତ ଇ ପ୍ରକାର ଆପଣମାନେ ଯେନ୍ ମୋବାଇଲ ଚୋରି ହେଇଥିବା ମୋବାଇଲ ନମ୍ବର ଦେଇଦେବେ। ଯେନ୍ ମୋବାଇଲ ଚୋରି ହେଇଥିବା ସେଥିରେ ଯଦି ଦୁଇଟା ସିମ୍ ଲାଗିଛେ ବୋଲେ ଆଉ ଗୋଟେ ଯେନ୍ ସିମ୍ ଲାଗିଥିବା ସେ ଆଉ ଗୋଟେ ନମ୍ବର ଦେଇଦେବେ। IMEI number ଯେନ୍ଟା ମୋବାଇଲରେ ଥିସି, ଘିନଲା ବେଲକେ ବି ଆପଣଙ୍କୁ କଭର ଦେଇଥିବା କିମ୍ବା ମୋବାଇଲ ପଛଆଡ଼େ। ଯଦି ଆପଣମାନେ ଜାନି ନି ପାରବାର୍ ବୋଲେ ମୁଇଁ ସେଟା ଭିଡ଼ିଓରେ ବତେଇଦେମି, ଠିକ୍ ଅଛି। IMEI number 2 ଦେଇଦେବେ। ଏଇ ଜାଗାରେ କେନ୍ ବ୍ରାଣ୍ଡର ମୋବାଇଲ ଆପଣମାନଙ୍କଟା ଦେବେ। ତ ଏଇ ଭିଡ଼ିଓ ଆପଣମାନଙ୍କୁ ଯଦି ଜାନବାର୍କେ ଅଛେ, କିନ୍ତୁ ଯଦି ଆପଣମାନଙ୍କର ମୋବାଇଲ ଯଦି ହଜି ଯାଇଛେ କିମ୍ବା କିଏ ଚୁରେଇ ନେଇଛେ, ବ୍ଲକ୍ କରବେ, ଯେନ୍ତା ମୋବାଇଲ ଆଉ ନାଇଁ ଚଲବା, କେନ୍ତା ବ୍ଲକ୍ କରବେ, ସେ ଭିଡ଼ିଓ ମୁଇଁ ଆନିକରି ଆସମି। ଯଦି ଆପଣମାନେ କମେଣ୍ଟ କରବେ, ମୁଇଁ କିଛି ଭିଡ଼ିଓରେ ବତେଇ ଦଉଛେଁ, ଭିଡ଼ିଓ ବହୁତ ଲମ୍ବା ହେଇଯିବା ଯଦି କଲେ, ଠିକ୍ ଅଛି। ତ ଆପଣମାନଙ୍କର ମୋବାଇଲ ଯଦି ଚୋରି ହେଇଯାଇଛେ, ତ କେନ୍ତା କରି ବ୍ଲକ୍ କରବେ, ମୁଇଁ ଆପଣମାନଙ୍କୁ ବତେଇଦେମି। ଆପଣମାନେ ଯଦି କମେଣ୍ଟ କରବେ, ଆପଣଙ୍କର ଲାଗି ମୁଇଁ ଭିଡ଼ିଓ ଆନିକରି ଆସମି। ଦେଖୁନ୍, ତାପରେ ଆଉ ଗୋଟେ ଅପସନ୍ ହେଲା ଆପଣଙ୍କର ପାଖେ ଯେନ୍ଟାକି ଅନବ୍ଲକ୍ ଫଣ୍ଡ ମୋବାଇଲ। ଯଦି ଆପଣମାନେ ମୋବାଇଲକେ ପାଇଯାଉଛନ୍, ଯଦି ଆପଣମାନେ ମୋବାଇଲ ପାଇଗଲେ, ଯଦି ହଜିଯାଇଛେ ଆପଣମାନଙ୍କର ମୋବାଇଲ ଆର୍ ଆପଣମାନେ ଯଦି ମୋବାଇଲକେ ପାଇଗଲେ ବୋଇଲେ ମୋବାଇଲକେ ଅନବ୍ଲକ୍ କରିପାରବେ। ଯେନ୍ଟାକି ଆପଣମାନଙ୍କର ମୋବାଇଲ ବ୍ଲକ୍ କରିଥିବେ, ଯଦି ମୋବାଇଲକେ ଯଦି ଆପଣମାନେ ଚୋରି ହେଇଗଲା ବେଲକେ ବ୍ଲକ୍ ଯଦି କରିଛନ୍, ଆପଣମାନଙ୍କର ମୋବାଇଲ ନେଇ ଚଲିନ ମୋବାଇଲ, ସେ ମୋବାଇଲ ଯଦି ଦୁବାରା ଆପଣମାନେ ପାଇଗଲେ, ତାକେ ଅନବ୍ଲକ୍ କରିକି ମୋବାଇଲ ଚଲେଇ ପାରବେ। ତ ଇ ଅପସନ୍କେ ଯାଇକରି କରିପାରବେ। ଆଉ ଗୋଟେ ତଲେ ଲେଖିଛେ ଦେଖୁନ୍, ଅନୁରୋଧ ସ୍ଥିତି ଯାଞ୍ଚ କରନ୍ତୁ। ଯଦି ଆପଣମାନେ ମୋବାଇଲ ଆପଣମାନଙ୍କର ଚୋରି ହେଇଯାଇଛି, ଦେଖୁନ୍, ଆପଣମାନଙ୍କର ଯଦି ମୋବାଇଲ ଚୋରି ହେଇଯାଇଛି, ଆପଣମାନେ ଯଦି ବ୍ଲକ୍ କରିଦେଇଛନ୍, ତାହାକେ ଅପସନ୍ କରିକରି ସେଇଟା ଆପଣମାନେ ଟ୍ରାକ୍ କରିପାରବେ ଯେ ଆପଣମାନଙ୍କର ମୋବାଇଲ କେନ୍ ଜାଗାରେ ଅଛେ ଆଉ କେନ ଅଛେ ମୋବାଇଲ, ଆପଣମାନେ ତାହାକେ ଟ୍ରାକ୍ କରିପାରବେ। ତ ଇ ଜାଗାରେ ଆପଣମାନେ ତାହାକେ ଟ୍ରାକ୍ କରିପାରବେ, ଠିକ୍ ଅଛି। ତ ଆଉ ଗୋଟେ ଅପସନ୍ ଏଥିନ୍ ଦେଇଛେ, ଆଉ ଗୋଟେ ସୁବିଧା ଦେଇଛେ ଏଥିନ୍ ଯେ ଆପଣମାନେ, ମୁଁ କହିଥିଲି ପହଲାନୁ ଯେ ଆପଣମାନଙ୍କର ଆଧାର କାର୍ଡ଼ ଥିନ୍ କେତେଟା ମୋବାଇଲ ନମ୍ବର ଚଲୁଛେ ବର୍ତ୍ତମାନ, ଆପଣମାନେ ଜାନି ଆପଣମାନେ ଯାଇକରି ଆପଣମାନଙ୍କର ଆଧାର କାର୍ଡ଼ ଦେଇ ଦଉଛନ୍, ଫିଙ୍ଗର ପ୍ରିଣ୍ଟ ଦେଇ ଦେଇକରି ଆପଣମାନେ ସିମ୍ ଆନି ପକଉଛନ୍। ତ ଆପଣମାନଙ୍କର ସିମ୍ରେ କେତେଟା ଆଧାର କାର୍ଡ଼ ବନୁଛେ, ଆପଣମାନେ ଜାଣି ନି ପାରବା। ତ ସେଟା ବି ଆପଣମାନଙ୍କର ଆଧାର କାର୍ଡ଼ରେ କେତେଟା ସିମ୍ ଅଛେ, ସେଟା ବି ଇଥିନ୍ ଜାଣିପାରବେ। ଦେଖୁନ୍, ଏଇ ଜାଗାରେ ଦେଇଛେ 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର। ମୋବାଇଲ ନମ୍ବର ଆପଣଙ୍କର ଦେବେ, କ୍ୟାପଚା କରିଦେବେ, ଭ୍ୟାଲିଡ୍ OTP click କରିକିରି କରିପାରବେ। ଠିକ୍ ଅଛି, ଆପଣମାନେ ଯଦି କମେଣ୍ଟ କରିବେ, ଇ ଭିଡ଼ିଓ ବି ଆପଣମାନଙ୍କର ପାଖକେ ମୁଇଁ ନେଇକରି ଆସ୍ମି।